ଫେଲ୍ ମାରିଲା Indian top order batting line. ପ୍ରଥମ ଦିନରେ 6 ୱିକେଟ୍ ହରାଇ ମାତ୍ର 278 ରନ୍। ହାବି ରହିଲେ ବାଂଲା ବୋଲର ତୈଜୁଲ ଇସଲାମ। ବାଂଲାଦେଶ ବିପକ୍ଷ ପ୍ରଥମ ଟେଷ୍ଟରେ ଫେଲ୍ ମାରିଲେ ଭାରତର ଟପ୍ ଅର୍ଡର ବ୍ୟାଟ୍ସମ୍ୟାନ୍। ଗତ ୱାନ୍ ଡେ ମ୍ୟାଚ୍ରେ 400 ରନ୍ କରିଥିବା ଟିମ୍ ଇଣ୍ଡିଆ ଟେଷ୍ଟର ପ୍ରଥମ ଦିନରେ ରନ୍ କରିବା ପାଇଁ ଢେର ସଂଘର୍ଷ କରିଥିଲା। ମାତ୍ର 50 ରନ୍ ଭିତରେ ତିନୋଟି ୱିକେଟ୍ ହରାଇ ବ୍ୟାକଫୁଟକୁ ଆସିଯାଇଥିଲା ଟିମ୍ ଇଣ୍ଡିଆ। କିଙ୍ଗ କୋହଲି ତ କେବଳ 1 ରନ୍ କରି ଆଉଟ୍ ହୋଇଥିଲେ। ପ୍ରଥମ ଟେଷ୍ଟର ପ୍ରଥମ ଦିନରେ ଘାତକ ବୋଲିଂ କରିଥିଲେ ବାଂଲାଦେଶୀ ବୋଲର ତୈଜୁଲ ଇସଲାମ। ତିନୋଟି ୱିକେଟ୍ ନେଇ ତୈଜୁଲ ଇଣ୍ଡିଆନ୍ ସ୍କୋର ବୋର୍ଡରେ ବ୍ରେକ୍ ଲଗାଇଥିଲେ। ତଥାପି ଚେତେଶ୍ୱର ପୂଜାରା ଓ ଶ୍ରେୟସ ଆୟରଙ୍କ ଲଢୁଆ ବ୍ୟାଟିଂ ଟିମ୍ ଇଣ୍ଡିଆର ଇଜ୍ଜତ ବଞ୍ଚାଇ ଦେଇଛି। ପ୍ରଥମ ଦିନରେ 6ଟି ୱିକେଟ୍ ଖସି ପଡ଼ିଥିବା ବେଳେ ଆୟାର ଶେଷ ପର୍ଯ୍ୟନ୍ତ କ୍ରିଜ୍ରେ ଥିବାରୁ ଆସନ୍ତାକାଲି ଖେଳର ମୋଡ଼ କେଉଁ ଆଡ଼କୁ ଯାଉଛି ତା ଉପରେ ନଜର। ଆଜି ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଥିଲା ଟିମ୍ ଇଣ୍ଡିଆ। ପ୍ରଥମରୁ ଓପନର କେଏଲ୍ ରାହୁଲ ଓ ଶୁଭମନ ଗିଲ୍ଙ୍କ ମଧ୍ୟରେ ଭଲ ପାର୍ଟନରସିପ୍ ଜମି ଆସିଥିଲା। ହେଲେ 10 ଓଭର ପରେ ନିଜର ଦବଦବା ଜାହିର କରିଥିଲେ ବାଂଲା ବୋଲର୍ସ। ଶୁଭମନକୁ ମାତ୍ର 20 ରନ୍ରେ ତୈଜୁଲ ଆଉଟ୍ କରି ପାଭିଲିୟନ ପଠାଇବା ପରେ ଫାର୍ଷ୍ଟ ଡାଉନ୍ ଆସିଥିଲେ ଚେତେଶ୍ୱର ପୂଜାରା। ହେଲେ ପୂଜାରା ଓ କ୍ୟାପ୍ଟେନ୍ ରାହୁଲଙ୍କ ମଧ୍ୟରେ ବି ପାର୍ଟନରସିପ୍ ବେଶୀ ସମୟ ତିଷ୍ଠି ପାରିନଥିଲା। ରାହୁଲ ବି ମାତ୍ର 22 ରନ୍ କରି ଖଲିଦଙ୍କ ବଲ୍ରେ ଆଉଟ୍ ହୋଇ ପାଭିଲିୟନ ଫେରିଥିଲେ। ସେପଟେ ସେକେଣ୍ଡ ଡାଉନ୍ ଆସିଥିବା କିଙ୍ଗ କୋହଲି ବି ପର ଓଭରରେ ମାତ୍ର 1 ରନ୍ କରି ତୈଜୁଲଙ୍କ ବଲ୍ରେ ଆଉଟ୍ ହୋଇଥିଲେ। ଏହାପରେ ଆସିଥିବା ପନ୍ତ ଆଉ ଚେତେଶ୍ୱରଙ୍କ ମଧ୍ୟରେ କିଛି ସମୟ ପାଇଁ ଭଲ ପାର୍ଟନରସିପ୍ ଚାଲିଥିଲା। ଉଭୟଙ୍କ ମଧ୍ୟରେ 64 ରନ୍ର ପାର୍ଟନରସିପ୍ ହୋଇଥିବା ବେଳେ ନିଜର ଅର୍ଦ୍ଧଶତକ ପୂରା କରିସାରିଥାନ୍ତି ଚେତେଶ୍ୱର ପୂଜାରା। ପନ୍ତ ବି ନିଜ ଅର୍ଦ୍ଧଶତକର ନିକଟତର ହୋଇସାରିଥିଲେ। ହେଲେ ମେହେଦୀ ହାସନଙ୍କ ବଲ୍ରେ 46 ରନ୍ କରି ଆଉଟ୍ ହୋଇଥିଲେ ପନ୍ତ। ଏହାପରେ ଆସିଥିବା ଶ୍ରେୟସ ଆୟାର ଜବରଦସ୍ତ ଫର୍ମରେ ନଜର ଆସିଥିଲେ। ସେପଟେ ପୂଜାରା ବି ଧୁଲାଇ କରିଥିଲେ ବାଂଲା ବୋଲରକୁ। ଦୁଇ ଜଣ ମିଶି 149 ରନ୍ର ପାର୍ଟନରସିପ୍ ଦେଇଥିଲେ ଟିମ୍ ଇଣ୍ଡିଆକୁ। 90 ରନ୍ କରି ପୂଜାରା ତୈଜୁଲଙ୍କ ବଲ୍ରେ ବୋଲ୍ଡ ହୋଇଯାଇଥିଲେ। 7 ନମ୍ବରରେ ଆସିଥିବା ଅକ୍ଷର ବି ବେଶୀ ସମୟ କ୍ରିଜ୍ରେ ତିଷ୍ଠି ପାରିନଥିଲେ। ଅକ୍ଷର ମାତ୍ର 14 ରନ୍ କରି ମେହେଦୀ ହାସନଙ୍କ ବଲ୍ରେ ଆଉଟ୍ ହୋଇଥିଲେ। ଆଜି ଦିନର ଖେଳ ଶେଷ ସୁଦ୍ଧା ଟିମ୍ ଇଣ୍ଡିଆ ନିର୍ଦ୍ଧାରିତ 90 ଓଭରରେ 278 ରନ୍ କରିବା ସହିତ 6 ୱିକେଟ୍ ହରାଇ ସାରିଛି। ବାଂଲା ବୋଲିଂ ବାହିନୀ ପକ୍ଷରୁ ତୈଜୁଲ ତିନୋଟି ୱିକେଟ୍ ନେଇଥିବା ବେଳେ ମେହେଦୀ ହାସନ ଦୁଇଟି ଓ ଖଲିଦ ଅହମ୍ମଦ ଗୋଟିଏ ୱିକେଟ୍ ନେବାରେ ସଫଳ ହୋଇଛନ୍ତି। Bureau report, rising Odisha.